ନମସ୍କାର, ଜୟ ଜଗନ୍ନାଥ। ଯେମିତିକି ଆପଣମାନେ ଜାଣିଥିବେ, ଆର୍ମି ରିକ୍ରୁଟମେଣ୍ଟ ଯେମିତିକି ଆମର ବାହାରିଛି, ଅଗ୍ନିବୀର 2026ର ଯେଉଁ ରିକ୍ରୁଟମେଣ୍ଟ ବାହାରିଛି, ଭ୍ୟାକେନ୍ସି ବାହାରିଛି, ତ ତା ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତା'ର ଆପ୍ଲାଏ ଡେଟ୍ କେବେ, ତା'ର ଏଣ୍ଡିଂ ଡେଟ୍ କେବେ, ତା'ର ଟେଣ୍ଟେଟିଭ୍ ଏକ୍ଜାମ୍ ଡେଟ୍ ବି ଆସିଯାଇଛି, ତ ସେଟା ବି କେବେ, ତା ବିଷୟରେ ବି ଡିସ୍କସନ୍ କରିବା। ଆଉ ବାକି ରହିଲା ଆମର ଏଜୁକେସନ୍ କ୍ୱାଲିଫିକେସନ୍, ଏଜ୍ ଉପରେ, ଆଉ ଆମର ଯେଉଁ ରହିଲା ଆମର ଫିଜିକାଲ୍ ଏଫିସିଏନ୍ସି ଇଏ, ତାପରେ ଫାଷ୍ଟ ଯେଉଁ ଆସିଲା ଆମର ରିଟିନ୍, ସବୁ ଆଜି ଆମେ ଡିସ୍କସନ୍ କରିବା। ଚାଲନ୍ତୁ ଦେଖିବା। ଆଜି ଦେଖିବା ଆମର କ'ଣ ନା ଆମର ଆର୍ମି ରିକ୍ରୁଟମେଣ୍ଟ ଅଫିସ୍ ଗୋପାଳପୁର। ଗୋପାଳପୁର ଆମର ଆଜି ଆମେ ଦେଖିବା ପିଡିଏଫ୍ଟା କ'ଣ ରହିଛି ତା ଦେହରେ, ଆଉ ଗୋପାଳପୁର ଅଣ୍ଡରରେ କେଉଁ କେଉଁ, ଗୋପାଳପୁର ଆରରେ କେଉଁ କେଉଁ ଡିଷ୍ଟ୍ରିକ୍ଟ ସବୁ ଆସୁଛି। ଚାଲନ୍ତୁ ଷ୍ଟାର୍ଟ କରିବା, ଦେଖିବା। ଦେଇଛି ଅନଲାଇନ୍, ଫାଷ୍ଟ ଦେଖିଛି online registration date. Online registration date ଆପଣମାନେ ଏଠି ଦେଖିପାରୁଥିବେ କେବେ ଦେଇଛି ନା 13 ଫେବୃଆରୀରୁ ଷ୍ଟାର୍ଟ ହେଇଛି, 1 ଏପ୍ରିଲ ଯାଏଁ। ତାର ଲାଷ୍ଟ ଡେଟ୍ ରହିଛି କେବେ ନା ଆମର 1 ଏପ୍ରିଲ ଯାଏଁ ରହିଛି ଆର ଲାଷ୍ଟ ଡେଟ୍। ଆଉ ତାପରେ ଦେଇଛି ତାର ଟେଣ୍ଟେଟିଭ୍ ଏକ୍ଜାମ୍ ଡେଟ୍। ଆଉ ଦେଖିପାରୁଥିବେ ଦେଇଛି ଅନଲାଇନ୍ ଏକ୍ଜାମ୍ ଡେଟ୍ ଗୋଟେ ଦେଇଛି 1 ଜୁନ୍ରୁ 15 ଜୁନ୍ ଟେଣ୍ଟେଟିଭ୍ ହିସାବରେ ଦେଇଛି। ମାନେ ଯଦି ଟେଣ୍ଟେଟିଭ୍ କହିଲେ ଆ ଭିତରେ ହେଇପାରେ, ଆଗ ପଛ ବି କିଛି ନା କିଛି ଦିନ ହେଇପାରେ। ତ 1 ଜୁନ୍ରୁ 15 ଜୁନ୍ ଭିତରେ ଟେଣ୍ଟେଟିଭ୍ ଏକ୍ଜାମ୍ ଡେଟ୍ ହେଇଛି, ମାନେ ଅଳ୍ପ ସମୟ ହିଁ ଦେଇଛି ଆପଣଙ୍କ ହାତରେ, ଏପ୍ରିଲ, ମେ, ଜୁନ୍। ତାପରେ କ'ଣ ଦେଇଛି ଦେଖନ୍ତୁ। ଆପଣ ଯଦି ଗୋପାଳପୁର ଆର ଅଣ୍ଡରରେ ଆସୁଛନ୍ତି, ତ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ସବୁ ଆପଣଙ୍କର ଯାଉଛି ଦେଖନ୍ତୁ। ଫାଷ୍ଟ ଦେଇଛି ଆମର ଗଞ୍ଜାମ ଯାଉଛି ଗୋପାଳପୁର ଆରରେ, ଗଜପତି ଯାଉଛି, କୋରାପୁଟ ଯାଉଛି, କଳାହାଣ୍ଡି ଯାଉଛି, ଆମର କନ୍ଧମାଳ ଯାଉଛି, ରାୟଗଡ଼ା ଯାଉଛି, ନବରଙ୍ଗପୁର ବି ଯାଉଛି, ବୌଦ୍ଧ, ନୂଆପଡ଼ା ଆଉ କଳାହାଣ୍ଡି, ସରି, ମାଲକାନଗିରି। ଏତିକି ଡିଷ୍ଟ୍ରିକ୍ଟ ଆମର ଯାଉଛି କାହା ଅଣ୍ଡରରେ ନା ଆମର ଗୋପାଳପୁର ଆର ଅଣ୍ଡରରେ ଗଲା। ଆଉ ଆ ପୂର୍ବରୁ ମୁଁ କଟକ ଆର ଅଣ୍ଡରରେ ସବୁ କେଉଁ କେଉଁ ଡିଷ୍ଟ୍ରିକ୍ଟ ଯାଉଛି ସେଟା ବି ବନେଇଛି, ସମ୍ବଲପୁର ଆରରେ ବି କେଉଁ କେଉଁ ଡିଷ୍ଟ୍ରିକ୍ଟ ସବୁ ଯାଉଛି ସେଟା ବି ବନେଇଛି। ତାପରେ ଦେଖିବା ନେକ୍ସଟ। ନେକ୍ସଟ ଦେଇଛି ଆମର କ'ଣ ନା ଦେଖିବା ଆମର ଏଜୁକେସନ୍ କ୍ୱାଲିଫିକେସନ୍ ଆଉ ଭ୍ୟାକେନ୍ସି ୱାଇଜ୍, ଆମର ମାନେ ଆମର ପୋଷ୍ଟ ୱାଇଜ୍ ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବା ଆଉ ତା'ର ଏଜ୍ ଦେଖିବା। ଏଜ୍ ଆପଣମାନେ ଜାଣିଥିବେ, ଆମର ଆଗରୁ ଥିଲା କେତେ ନା 17.5 ବର୍ଷରୁ 21 ବର୍ଷ ଯାଏଁ ଥିଲା। କିନ୍ତୁ ଏବେ ସେଟା ଚେଞ୍ଜ ହେଇକି ହେଇଯାଇଛି କେତେ ନା ଏବେ ସେଟା ହେଇଯାଇଛି ଆମର 17.5 ବର୍ଷରୁ 22 ବର୍ଷ ଭିତରେ ଯାଏଁ ହେଇଯାଇଛି। କେତେ ନା 22 ବର୍ଷ ଯାଏଁ ଆମର ସେଟା ବଢ଼ିଯାଇଛି। ଫାଷ୍ଟ ଦେଖିବା, ଫାଷ୍ଟ ଦେଇଛି ଆମର ଆର୍ମି ଅଗ୍ନିବୀର ଜେନେରାଲ ଡ୍ୟୁଟି। କେଉଁଟା ନା ଅଗ୍ନିବୀର ଜେନେରାଲ ଡ୍ୟୁଟି। ତା'ର କ୍ୱାଲିଫିକେସନ୍ କ'ଣ ରହିବ ନା କ୍ୱାଲିଫିକେସନ୍ 10th ଲେବୁଲ୍ର ରହିବ ଆଉ ରହିଛି ଓଭରାଲି 45%। ଟୋଟାଲି ମିଶିକି ଆମର 45% ଥିବା ଦରକାର ଆଉ ପ୍ରତି ସବଜେକ୍ଟରେ ଆପଣଙ୍କର 33% ଉପରକୁ ଥିବା ଦରକାର। ପ୍ରତି ସବଜେକ୍ଟ 33% ଥିବା ଦରକାର ଆଉ ଓଭରାଲି ମିଶିକି 45% ହେଉଥିବା ଦରକାର। ଆଉ ଏଜ୍ କ୍ୱାଲିଫିକେସନ୍ ଦେଖିଲେ ଆମର, ଏଜ୍ ଦେଖିଲେ ଆମର କେତେ ନା ଆମର 17.5ରୁ 22 ବର୍ଷ ରହିବ। ତାପରେ ନେକ୍ସଟ ଦେଖିବା କ'ଣ ନା ତାପରେ ନେକ୍ସଟ ଦେଖିବା ଆମର ଅଗ୍ନିବୀର ଟେକ୍ନିକାଲ। ଟେକ୍ନିକାଲ ବି ସେଇଆ ରହିଛି, ଆପଣଙ୍କ +2 ଲେବୁଲ୍ ରହିଛି ଆଉ ସାଇନ୍ସରେ ଆପଣ ଯଦି ଫିଜିକ୍ସ, ମ୍ୟାଥ୍ ଆଉ ଇଂଲିଶ ଏଇ ତିନିଟାରେ ମ୍ୟାକ୍ସିମମ୍ 50 ମାର୍କ ଆପଣଙ୍କୁ ସବୁଥିରେ ରଖିବାକୁ ପଡ଼ିଥିବ। ସବୁ ସବଜେକ୍ଟରେ ଆପଣଙ୍କର ମିଶିକି 50 ହେଉଥିବା ଦରକାର। ଆଉ ବାକି ରହିଲା କ'ଣ ନା ଆପଣଙ୍କ 17.5 ବର୍ଷରୁ 22, ଏଇଟା ଏଜ୍ ବି ସେମ୍ ରହିଲା। ତାପରେ ଦେଖିବା ନେକ୍ସଟ। ନେକ୍ସଟ କ'ଣ ଦେଇଛି ନା ଆର୍ମି କ୍ଲର୍କ ଆଉ ଆମର ଷ୍ଟୋର କିପର ବା ଟେକ୍ନିକାଲ। ଆ ପାଇଁ କ'ଣ ରହିଛି କ୍ୱାଲିଫିକେସନ୍ ନା 10th ଲେବୁଲ୍ର ବି, ସରି, ଏଇଟା ଆମର ହେବ +2 ଲେବୁଲ୍ର। ଆଉ ଯଦି ଆପଣ ଆର୍ଟ୍ସ ନେଇଥାନ୍ତି, କମର୍ସ ନେଇଥାନ୍ତି ଆଉ ସାଇନ୍ସ, ସବୁ ସବଜେକ୍ଟ ନେଇଥିଲେ ବି, କେଉଁ ଷ୍ଟ୍ରିମ୍ ନେଇଥିଲେ ବି ଚଳିବ। ଆଉ 60% ଏବଭ୍ ରହିଥିବା ଦରକାର ସବୁ ସବଜେକ୍ଟ ମିଶେଇକି ଆଉ ଇଚ୍ ସବଜେକ୍ଟରେ ଆପଣଙ୍କର 50 ମାର୍କ ଥିବା ଦରକାର। ପ୍ରତି ସବଜେକ୍ଟରେ 50% ଆଉ ଓଭରାଲି ମିଶିକି ଆପଣଙ୍କର 60% ହେଉଥିବା ଦରକାର। ତାର ଯଦି ଆମେ ଏଜ୍ ବିଷୟରେ ଡିସ୍କସନ୍ କରିବା, ତ ସେଟା ବି ଆମର ରହୁଛି 17.5 ବର୍ଷରୁ 21 ବର୍ଷ। ତାପରେ ଲାଷ୍ଟ ଆଉ କ'ଣ, ଆଉ ଗୋଟେ ଭ୍ୟାକେନ୍ସି ଅଛି ଲାଷ୍ଟ, କେଉଁଟା କହିଲେ ଆମର ଅଗ୍ନିବୀର ଟ୍ରେଡ୍ସମ୍ୟାନ୍। ଅଗ୍ନିବୀର ଟ୍ରେଡ୍ସମ୍ୟାନ୍ ଆମର ଦୁଇଟା ଆସୁଛି, କେଉଁଟା ନା 10th ଲେବୁଲ୍ର ଗୋଟେ ଆସୁଛି ଆଉ ଗୋଟେ 8 ଲେବୁଲ୍ର ଆସୁଛି। 10th ଲେବୁଲ୍ରେ ବି ଆପଣଙ୍କ ସେଇ ପ୍ରତି ସବଜେକ୍ଟରେ ଆପଣଙ୍କୁ 33% ଏବଭ୍ ରଖିଥିବା ଦରକାର ଆଉ ଏଇଟ୍ରେ ବି ସେଇଆ। ଏଜ୍ କଥା ଭାବ ଯଦି, ଏଜ୍ରେ ବି ଆପଣଙ୍କର 17.5 ବର୍ଷରୁ 22 ବର୍ଷ ରହୁଛି। ତାପରେ ଏଇଟା ଗଲା ଆମର କ୍ୱାଲିଫିକେସନ୍ ଆଉ ଏଜ୍। ତାପରେ ନେକ୍ସଟ ଦେଖିବା କ'ଣ। ଦେଖନ୍ତୁ, ଏଇଠି ଆପଣଙ୍କୁ ପୁରା କ୍ଲିଅରଲି ମେନସନ୍ କରିଛି ଡେଟ୍ ଅଫ୍ ବାର୍ଥ। ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ଏଇଠି ଆପଣ କ୍ଲିଅରଲି ମେନସନ୍ କ'ଣ କରିଛି, ଯଦି ଆପଣଙ୍କ ଡେଟ୍ ଅଫ୍ ବାର୍ଥ 1 ଜୁନ୍ 2005 ଟୁ 1 ଜୁଲାଇ, ସରି, 1 ଜୁଲାଇ 2005ରୁ 1 ଜୁଲାଇ 2009 ଭିତରେ ହୋଇଥିବ, ତ ଆପଣ ଆପ୍ଲାଏ କରିପାରିବେ। ନିଜର ଆପଣ ଜାଣିଥିବେ, ଆପଣଙ୍କ ଧରନ୍ତୁ ମୋର ଧର ଡେଟ୍ ଅଫ୍ ବାର୍ଥ ମୁଁ କହିଦେଉଛି 22 ଅଗଷ୍ଟ 2000 କି ଆମର 6। ଦେଖନ୍ତୁ, ମୋର ଆ ଭିତରେ ଅଣ୍ଡରରେ ଆସିଯାଉଛି, ତାମାନେ ମୁଁ ବି କ୍ୱାଲିଫାଏ ଆପ୍ଲାଏ କରିବା ପାଇଁ। ଯଦି ଆପଣଙ୍କର 10, ସରି, ଯଦି ଆପଣଙ୍କ 10 ହେଇଗଲା କି ଆପଣଙ୍କ 4 ହେଇଗଲା, ତ ଆପଣ ତ ନୁହଁ ନା। ତ ସେଇ ହିସାବରେ ଆପଣଙ୍କୁ ଏଠି ଦେଇଦେଇଛି ପୁରା ଡେଟ୍, ମନ୍ଥ ଆଉ ଇୟର୍ ବି ଦେଇଦେଇଛି। ଆ ଭିତରେ ଯଦି ଆପଣଙ୍କର ଡେଟ୍ ଆସୁଛି, ମାନେ ଆପଣଙ୍କ ବାର୍ଥଡ଼େ ଆସୁଛି, ତ ଆପଣ ଆପ୍ଲାଏ କରିପାରିବେ। ତ ଏଇଟା ଗଲା କ'ଣ ଡେଟ୍ ଅଫ୍ ବାର୍ଥ। ତାପରେ କ'ଣ ଦେଇଛି? ତାପରେ ଆପଣଙ୍କର ହାଇଟ୍ କେଉଁଥିରେ, ଯେଉଁ ସ୍ପୋର୍ଟସ୍ ମ୍ୟାନ୍ ଅଛନ୍ତି, ତ ସେଥିରେ ଆପଣଙ୍କର ହାଇଟ୍ କେଉଁଥିରେ ସବୁ ଆପଣଙ୍କୁ ରିଲାକ୍ସେସନ୍ ମିଳିବ। ହାଇଟ୍ରେ ମିଳିବ, ଚେଷ୍ଟରେ ମିଳିବ ଆଉ ୱେଟ୍ରେ ବି ମିଳିବ। ଏଇଟା ଗଲା। ତାପରେ ଦେଖିବା ଆମର କ'ଣ, ଯଦି ଆପଣଙ୍କର ବାପା ଅଛନ୍ତି ଆର୍ମିରେ କି ଏକ୍ସ ସର୍ଭିସମ୍ୟାନ୍ ବି ଅଛନ୍ତି, ତ ଆପଣଙ୍କୁ ମାର୍କ ଏଇସବୁ ହିସାବରେ ଆପଣଙ୍କୁ ମିଳିବ। ଏଇଟା ରହିଲା ଆମର NCC। ଯେଉଁମାନଙ୍କର NCC ଅଛି, ଅପସନ୍ ସରି, ଆମର NCC ଅଛି, ଆମର ଏ ସାର୍ଟିଫିକେଟ୍, ତାଙ୍କୁ ମିଳିବ 5 ମାର୍କ। ଆଉ ଯଦି ବି ଅଛି ତ 10 ମାର୍କ, ଆଉ ସି ଥିଲେ 20 ମାର୍କ। ଆଉ NCC ଯଦି ସି ଥିବ, ତା ସହିତ RDC camp କରିଥିବେ, ତ ଆପଣଙ୍କୁ 25 ମାର୍କଟେ ମିଳିବ। ଏ ଗଲା ଏକ୍ସଟ୍ରା ମାର୍କଟା। ତାପରେ କ'ଣ ଦେଖିବା? ତାପରେ ଆମର ଦେଖିବା ଟର୍ମ ଆଣ୍ଡ କଣ୍ଡିସନ୍। ଏସବୁ ଆପଣମାନେ ଜାଣିଥିବେ। ଏଇଟା ହେଉଛି ଆମର କ'ଣ ପେମେଣ୍ଟ ଉପରେ ସବୁ, ଯେଉଁ ପେମେଣ୍ଟ ସାଲେରୀ ଉପରେ ଏଇଟା ଗଲା। ତାପରେ ଦେଖିବା ଆମର କେଉଁ ଲାଷ୍ଟ ଅପସନ୍ ଦେଖିବା ଆମର କ'ଣ ନା ଆମର ଫାଷ୍ଟ ଆପଣ ଜାଣିଥିବେ ଆମର ଫେଜ୍ ୱାନ୍ ହେବ କ'ଣ ନା ଆମର ହେବ ରିଟିନ୍ ଏକ୍ଜାମ୍। ରିଟିନ୍ ଏକ୍ଜାମ୍ ଆପଣଙ୍କର ଫାଷ୍ଟ ହେବ, ତାପରେ ଆପଣଙ୍କର ଫିଜିକାଲ୍ ହେବ, ତାପରେ ଡକୁମେଣ୍ଟ, ତାପରେ ମେଡ଼ିକାଲ, ଏମିତି ଆପଣଙ୍କର ଜଏନିଂ ଲେଟର୍ ହେବ। ତ ଫାଷ୍ଟ ଏଇଟା ଗଲା ଆପଣଙ୍କର ରିଟିନ୍ ଏକ୍ଜାମ୍। ରିଟିନ୍ ଆପଣ ମାନେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ, MCQ question ଆସିବ। ଆପଣମାନେ ଜାଣିଥିବେ, ଯେଉଁମାନେ ଆପ୍ଲାଏ କରିଛନ୍ତି ଆଗରୁ କି ପ୍ରିପେୟାର କହୁଛନ୍ତି, ସେମାନେ ଆପଣମାନେ ଜାଣିଥିବେ କେଉଁ ଟାଇପ୍ର ରହୁଛି। ତା ଉପରେ ବି ଏଇ ରିଟିନ୍ ଉପରେ ବି ଫୁଲ୍ ମାନେ ଫୁଲ୍ ଭିଡ଼ିଓ ଗୋଟେ ମୁଁ ଅପଲୋଡ଼ କରିଛି, ଯେଉଁଥିରେ ଆପଣଙ୍କୁ କହିଦେଇଛି ସିଲାବସ୍ କ'ଣ, ପାଟର୍ନ କ'ଣ, ଏସବୁ ବିଷୟରେ ବି ମୁଁ ବହୁତ ଆପଣଙ୍କୁ ଭିଡ଼ିଓ କରି ଜଣେଇଛି। ଆପଣମାନେ ଦେଖିନେବେ ମୋ ଚ୍ୟାନେଲରେ ଯାଇକି। ତ ଏବେ ଦେଖିବା ଆର ଫିଜିକାଲ୍। ଫିଜିକାଲ୍ ଯେଉଁ ଆମର ରହୁଛି, ଫିଜିକାଲ୍ ଫିଟନେସ୍ ଟେଷ୍ଟ କ'ଣ ରହୁଛି ଆମର, ତାପରେ ଆଜି ଆମେ ଟିକେ ନଜର ପକାଇବା। କ'ଣ ରହୁଛି ନା ଯଦି ଆପଣ 1600 ମିଟର ରନିଂ, କେତେ ନା 1600 ମିଟର ରନିଂ ରହୁଛି। 1600 ମିଟରକୁ କେତେ ମିନିଟ୍ ନା ଦେଖନ୍ତୁ, ଗ୍ରୁପ୍ ୱାନ୍ ଯଦି ଆପଣ ଆସୁଛନ୍ତି ତ ଆପଣଙ୍କୁ 5 ମିନିଟ୍ 30 ସେକେଣ୍ଡ ଭିତରେ ଆସିଲେ ଆପଣ ଗ୍ରୁପ୍ ୱାନ୍ରେ ଯିବେ। ଆଉ ମାର୍କ କେତେ ମିଳିବ ନା 60 ମାର୍କ ମିଳିବ। ସେମିତି ଯଦି ଗ୍ରୁପ୍ ଟୁରେ ଆସୁଛନ୍ତି, ଗ୍ରୁପ୍ ଟୁରେ ଆସିବାକୁ ହେଲେ ଆପଣଙ୍କୁ କେତେ ନା 5:31 ସେକେଣ୍ଡରୁ 5:45 ସେକେଣ୍ଡ ଭିତରେ ଆସିଲେ ଆପଣ ଗ୍ରୁପ୍ ଟୁରେ ଆସିବେ, ଆପଣଙ୍କୁ 48 ମାର୍କଟେ ମିଳିବ। ସେମିତି ଯଦି 5:46ରୁ 6 ମିନିଟ୍ ଭିତରେ ଆସୁଛନ୍ତି, ତ ଆପଣ ଗ୍ରୁପ୍ ଥ୍ରୀରେ ଆସିବେ, ଯେଉଁଥିରେ ଆପଣଙ୍କୁ 36 ମାର୍କଟେ ମିଳିବ। ତାପରେ ଯଦି ଆପଣ ସାଢ଼େ ସରି 6 ମିନିଟ୍ 1 ସେକେଣ୍ଡରୁ 6 ମିନିଟ୍ 15 ସେକେଣ୍ଡ ଭିତରେ ଆସୁଛନ୍ତି, ତ ଆପଣ ଗ୍ରୁପ୍ ଫୋର୍ରେ ଆସିବେ, ଯେଉଁଥିରେ ଆପଣଙ୍କୁ 24 ମାର୍କ ମିଳିବ। ଆଉ ଚିନ୍ ଅପ୍ ବି ସେଇ ଟାଇପ୍ ରହିଛି। ଯଦି ଆପଣ 10ଟା ଚିନ୍ ଅପ୍ ମାରୁଛନ୍ତି ତ 40 ମାର୍କ, ନଅଟା ଚିନ୍ ଅପ୍ ମାରିଲେ 33 ମାର୍କ, ଆଠଟା ଚିନ୍ ଅପ୍ ମାରିଲେ 26 ମାର୍କ, ସରି, 27 ମାର୍କ, ସାତଟା ମାରିଲେ ଆପଣଙ୍କର 21 ମାର୍କ, ଆଉ ଛଅଟା ମାରିଲେ 16 ମାର୍କ। ଆଉ ନାଇନ୍ ଯେଉଁ ଜମ୍ପଟା ରହୁଛି, 9 ଫିଟ୍ ଜମ୍ପ, ସେଇଟା ଆପଣ କ୍ୱାଲିଫାଇ ଜଷ୍ଟ, ଆଉ ଜିଗଜାଗ୍ ବାଲାନ୍ସ ବି କ୍ୱାଲିଫାଇ। ଇଏ ଗଲା ଆପଣଙ୍କର କ'ଣ ନା ଫିଜିକାଲ୍ ଟେଷ୍ଟ। ଏଇଟା ଗଲା କ'ଣ ଆପଣଙ୍କର ଫିଜିକାଲ୍ ଟେଷ୍ଟ। ତାପରେ ଫିଜିକାଲ୍ ମେଡ଼ିକାଲ୍ ଟେଷ୍ଟ ହେବ ଏମିତି, ତାପରେ ଡକୁମେଣ୍ଟ, ତାପରେ ଆପଣଙ୍କର ଜଏନିଂ ଲେଟର୍ ଆସିବ। ତ ଆପଣ ଜାଣିଲେ କି ଏଇ ଟାଇପ୍ର କ'ଣ ରହୁଛି ଆପଣଙ୍କର ଫିଜିକାଲ୍ ଫାଷ୍ଟ ରହୁଛି, ତାପରେ ଆପଣଙ୍କର ରହୁଛି କ'ଣ ନା ଆପଣଙ୍କର ସରି, ଆପଣଙ୍କର ଫାଷ୍ଟ ରିଟିନ୍ ରହୁଛି, ତାପରେ ଫିଜିକାଲ୍ ରହୁଛି। ତ ଏଇ ଟାଇପ୍ର ମୁଁ ଭିଡ଼ିଓ କରି ଆପଣଙ୍କୁ ଜଣାଉଥିଲି। ଯଦି ଆର ଆପଣ ରିଟିନ୍ ଉପରେ ପ୍ରିପେୟାର ହେବାକୁ ଚାହୁଁଛନ୍ତି, ତ ମୁଁ ମୋ ଭିଡ଼ିଓ ତରଫରୁ ଆପଣଙ୍କୁ ଜଣାଇ ଦେଇଛି କି ତା ପାଟର୍ନ କ'ଣ, ସିଲାବସ୍ କ'ଣ, ସବୁ ମୁଁ ବନେଇ ଦେଇଛି ଗୋଟେ ଭିଡ଼ିଓରେ, ଆପଣ ଦେଖିନେବେ ଚ୍ୟାନେଲରେ ଯାଇକି। ନମସ୍କାର, ଜୟ ଜଗନ୍ନାଥ।